ହିରୋଇନ କରିବାକୁ କହି ନାବାଳିକାଙ୍କୁ ଗଣ ଦୁଷ୍କର୍ମ। ଘଟଣାସ୍ଥଳରେ ଗଦି ସାଙ୍ଗକୁ ମଦ ବୋତଲର ଆସର। ଅଭିଯୋଗ ପରେ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ହିରୋଇନ କରାଇବାର ସ୍ୱପ୍ନ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ତନାଘନା ଜାରି ରଖିଛି ପୋଲିସ ଟିମ୍। ଦୁଷ୍କର୍ମ ହୋଇଥିବା ସ୍ଥାନରେ ପହଞ୍ଚିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଦୁଷ୍କର୍ମ ପୂର୍ବରୁ ସେଠାରେ ମଦର ଆସର ଜମିଥିବା କଥା କୁହାଯାଉଛି।
କହିଲେ ଟିକେ।
ଘଟଣା ଏ ହେଇଛି ଯେ ମାନେ ମୁଁ ରୁମ୍ରେ ଥିଲି, ସେ ଆସି ପହଞ୍ଚିଲା। ମାନେ ପୁରା ମାନେ ଏତେ ଜୋରେ ମାନେ ସେ ଆସିଥିଲା, ମାନେ ଗୋଟେ ତାପରେ ଗୋଟେ କହିଲା, "ବର୍ଷା ଦିଦି, ତମେ ଡୋର୍ ଲକ୍ କର, ମୁଁ ତମକୁ ଗୋଟେ କଥା କହିବି।" ମୁଁ କହିଲି, "କ'ଣ?" ନା, ମୁଁ କାଲି ପରଦିନ ରାତିରେ କିଡ଼ନାପ୍ ହେଇଯାଇଥିଲି। ମୁଁ କହିଲି, "କିଡ଼ନାପ୍ କିଏ କରିଥିଲା?" ମୋତେ ଲିଡ଼୍ କ୍ୟାରେକ୍ଟର ଦେବେ ବୋଲିକିରି ଯେଉଁ ସୋନାଲି ଆଉ ସୌମ୍ୟ, ଯିଏ ସୌମ୍ୟ ମରିଗଲା, ଆଉ ତାରି ନାଁରେ ଗୋଟେ ଗୀତ ମାନେ ବାହାରିଥାନ୍ତା, ରିଲିଜ୍ ହେଇଥାନ୍ତା। ସେଇଠୁ ଏମିତି ଗୋଟେ କହିକିରି ସେଇଠୁ ତାପରେ ମୋତେ ସେଇଠୁ ଡାକିକିରି ସେଇଠୁ ଆଣିଲେ। ଆଣିକିରି ସେଇଠୁ ମୋ ସହିତ ମାନେ ଏମିତି ସବୁ କାମ କଲେ। ଏତିକି ଏତିକି କହୁଛି, ଆଉ କିଛି କହିପାରିବିନି।
ରୁମ୍ରେ ଏକ ଗଦି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିବା ସୁରତ ସାମଲ ଓ ବିଷ୍ଣୁ ନାମକ ଜୁନିୟର ଆର୍ଟିଷ୍ଟ ଏବେ ଫେରାର ଅଛନ୍ତି। ଅଭିଯୋଗ ଅନୁସାରେ ସୋନାଲି ସୌମ୍ୟକୁ ନେଇ ଏକ ଫିଲ୍ମ ତିଆରି ହେବାର ଥିଲା ଏବଂ ସେଥିରେ ନାବାଳିକାଙ୍କୁ ହିରୋଇନ କରିଥିବା ନେଇ ଲୋଭନୀୟ ଅଫର ଦିଆଯାଇଥିଲା। ପରେ ତାଙ୍କୁ ବରମୁଣ୍ଡାରୁ ଭରତପୁର ଅଣାଯାଇଥିଲା ଆଉ ଦୁଷ୍କର୍ମ କରାଯାଇଥିଲା। ଗତ 3 ତାରିଖ ବିଳମ୍ବିତ ରାତିରେ ଭରତପୁର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଶୁକ୍ରବାର ଭରତପୁର ଥାନାରେ ନାବାଳିକାଙ୍କ ପରିବାର ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମଧୁମିତା ରଥ, ଓଡ଼ିଶା ନାରୀ ସଭାପତି।
କ'ଣ କହିବେ, ଆଜି ଯେଉଁ ଘଟଣା ହେଲା, ଏଭଳି ଅଭାବନୀୟ ଘଟଣା, ଏ ସମ୍ପର୍କରେ କ'ଣ କହିବେ?
ସେ ଝିଅଟା, ଛୋଟ ଝିଅଟା, 17 ବର୍ଷର ନାବାଳିକା। ସେ ଆଲବମ୍ ବି କରେ, ଆଲବମ୍ ହିରୋଇନ୍ ବୋଲି ଆମେ ତାକୁ ଜାଣିଛୁ। କିନ୍ତୁ ସେ ଗୋଟେ ବିଶ୍ୱାସରେ ତାଙ୍କୁ ବିଶ୍ୱାସ ଦେଲେ। ସେ ତାକୁ ଡାକିଲେ ଯେ ଗୋଟେ ଆମର ସୋନାଲି ନନ୍ଦ ଉପରେ ଗୋଟେ ଫିଲ୍ମ ହେଉଛି ଆଉ ତମେ ଆସ। ସେତେବେଳେ ସେ ଆସିଛି ଚିଲିକା ପାଖରେ ତା ଘର। ସେ ଭାବିଛି ଯେ ଯେହେତୁ ଏମାନେ ସୁଟିଂ କରୁଛନ୍ତି, ସତ ଭାବିକି ଛୋଟ ଝିଅଟା ସତ ଭାବିକି ପଳେଇ ଆସିଛି। ଦେଖିଲା ବେଳକୁ ତାକୁ ମନ୍ଦିରରେ ନେଇ ଗୋଟେ ସେ ନେଇଛନ୍ତି ଯେ ଗୋଟେ ଏଇଠି ଗୋଟେ ଫିଲ୍ମ ସୁଟିଂ ହେଉଛି ବାହାଘରର। ସେ ସେଟାରେ ବିଶ୍ୱାସ କରିଯାଇଛି। ଆଜି ତାର ମୁଁ ଯାହା ଦେଖୁଥିଲି, ସେ ବିଶ୍ୱାସ କରିଗଲା ଯେ ମୁଁ ଏଠି ଏଇଟା ନିଶ୍ଚୟ ସତ ବୋଲି। ତାପରେ ତାକୁ ନେଇଛନ୍ତି ଗୋଟେ କିଡ଼ନାପିଂ କେସ୍ କରି ଗୋଟେ ଘରକୁ ନେଇଛନ୍ତି। ଯେଉଁ ଘରକୁ ନେଇଥିଲେ, ଆମେ ଏବେ ଯାଇଥିଲୁ ଆପଣମାନଙ୍କ ସାଙ୍ଗରେ, ମିଡ଼ିଆ ଭାଇଙ୍କ ସାଙ୍ଗରେ। ସେ ଘର ଯିଏ ଓନର୍, ସେ ତାକୁ ଦେଇଛନ୍ତି। ସେଠି 6 ଜଣ ପିଲା ରହୁଥିଲେ ଆଉ ସେଠି ଗୋଟେ ମିଡ଼ିଆ ଇଏର ବୋଲି ଗୋଟେ ପୋଷ୍ଟର ମରା ହେଇଛି, ଆମେ ଏବେ ଦେଖୁଥିଲୁ। ତେଣୁ ସେ ବିଶ୍ୱାସ କରିକି ଭଡ଼ାଟିଆ ଦେଇ ଦେଇଛନ୍ତି। କିନ୍ତୁ ଯେଉଁ ଭଡ଼ାଟିଆକୁ ରଖୁଛନ୍ତି, ମୋତେ କମିଶନରେଟ୍ ପୋଲିସ କହିଛି ଯେ ତାଙ୍କର ଆଧାର କାର୍ଡ଼ ରଖିବ, ତାଙ୍କର ସବୁ ଡକ୍ୟୁମେଣ୍ଟ ରଖିକି ଭଡ଼ା ଦେବା କଥା। କିନ୍ତୁ ଏତେ ଯେତେବେଳେ ଆସିକିନି ଏତେ ବଡ଼ ଇସ୍ୟୁ ସେଠି ହେଇଗଲାଣି।
ମ୍ୟାଡ଼ାମ୍, ସେ ଝିଅ ସହିତ କ'ଣ ଘଟିଛି ଆଜ୍ଞା?
ଝିଅ ସହିତ ସେମାନେ କହିଲେ ଯେହେତୁ କିଡ଼ନାପ୍ ସିନ୍ ଅଛି, ତା ଗୋଡ଼ରେ କ'ଣ ଦଉଡ଼ି ଭିଡ଼ି ଦେଲେ। ସେ କହୁଥିଲା ମୋତେ ମୋ ଦେହ ଯାକ ଅଠା ବୋଳି ଦେଇଛନ୍ତି, ତାପରେ ନିଶା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ଖାଇବାରେ ନିଶା ହେଲା ପରେ ତାକୁ 7 ଥର ଦୁଷ୍କର୍ମ କରିଛନ୍ତି। ତେଣୁ ଆଜି ଆସିକିନି ଆଜି 24 ଘଣ୍ଟା ହେଇଗଲା, ସେତେବେଳେ ଯାକେ ଧରା ପଡ଼ିନି। ତେଣୁ ମୁଁ ପୋଲିସକୁ କହୁଛି ଯଥାଶୀଘ୍ର ତାକୁ ଧରାଯାଉ, ନହେଲେ ନାବାଳିକାଟି ନ୍ୟାୟ ପାଇବନି। ତାକୁ ସେ ଯେହେତୁ ନାବାଳିକା ରେପ୍ ପୋକ୍ସୋ ଲାଗିବ, ତେଣୁ ତାକୁ ଯଥାଶୀଘ୍ର ଧରାଯାଉ।
କୁହନ୍ତୁ କୁହନ୍ତୁ ସାର୍, କାଲି ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଥିଲା, କ'ଣ ଆଜି କେଉଁ ଜାଗାକୁ ଆସିକି ସର୍ଚ୍ଚ କରାହେଉଛି, ପୋଲିସ ସେଠୁ କ'ଣ ସୁରାଗ ପାଇଛି?
ଜଣେ ନାବାଳିକା କାଲି ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି ଡକା ହେଇଥିଲା 3 ତାରିଖରେ। ସୁଟିଂ ସରିଲା ପରେ ଘରକୁ ତାଙ୍କୁ ଅଣା ହେଇଥିଲା। ଏଠି ଖାଇସାରିଲା ପରେ ତାଙ୍କୁ କୁହାହେଇଥିଲା ଗୋଟେ କିଡ଼ନାପିଂ ସୁଟିଂ ଅଛି। ତାପରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ସେ ବାନ୍ଧିଲା ପରେ ତାଙ୍କ ସାଙ୍ଗେ ଦୁଷ୍କର୍ମ କରିଛନ୍ତି। ସେଇ ଅଭିଯୋଗ କ୍ରମେ ଆମେ ଆଜି ଆସିଥିଲୁ ସାଇଣ୍ଟିଫିକ୍ ଟିମ୍ ସହିତ ସ୍ପଟ୍କୁ ଏକ୍ଜାମିନ୍ କରିବା ଲାଗି, ସ୍ପଟ୍କୁ ଇନ୍ସପେକ୍ଟ କରିବା ଲାଗି। ଏଠି ସାଇଣ୍ଟିଫିକ୍ ଟିମ୍ ଯାହା ତଥ୍ୟ ଏ ଜାଗାରେ ସେ ଆମ ପାଖରେ ଯାହା ଇନକ୍ରିମିନେଟିଂ ଆର୍ଟିକଲ ମିଳିଛି, ତାକୁ ଆମେ ଏଠି ଜବତ କରିଛୁ। ଷ୍ଟିଲ୍ ଆମେ ଇନଭେଷ୍ଟିଗେସନ୍ ସ୍ପଟ୍ରେ ଜାରି ରହିଛି।
ସାର୍, କେତେ ଜଣଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି ଆଉ ଏଇଠି କେତେ ଜଣ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି?
ଯାହା ନାବାଳିକା ତାଙ୍କର ଅଭିଯୋଗରେ ଦର୍ଶାଇଛନ୍ତି, ଜଣେ ହିଁ ବ୍ୟକ୍ତି ତାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ସେ ତାଙ୍କୁ ଡାକିକି ଆଣିଥିଲେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି। ଏଠି ତାଙ୍କ ସହିତ ଆଉ ଜଣେ ବନ୍ଧୁ ଥିଲେ, କିନ୍ତୁ ସେ ଘଟଣା ସମୟରେ ତା ପୂର୍ବରୁ ପଳେଇ ଯାଇଥିବାର ସେ ଉଲ୍ଲେଖ କରିଛନ୍ତି। ଆମେ ଜଣକୁ ଏବେ ଅଟକ ରଖିଛୁ, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ଆଉ ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିଲା ପରେ ଏ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେଇହେବ।
ସାର୍, ଝିଅର 161, 164 ମେଡିକାଲ।
ଆମେ ତାଙ୍କୁ ଆଜି ନାବାଳିକାଙ୍କୁ ଯାହା ମେଡ଼ିକାଲ ଏକ୍ଜାମିନେସନ୍, ଯାହା ଆମର ରିକ୍ୱାୟାର୍ଡ଼ ଏକ୍ଜାମିନେସନ୍ ଅଛି, ତାଙ୍କ ପାଇଁ ମେଡ଼ିକାଲ ପଠେଇଛୁ। ସେଟା ସରିଲା ପରେ ତାଙ୍କର କୋର୍ଟରେ ମଧ୍ୟ ତାଙ୍କର ବୟାନ ରେକର୍ଡ଼ କରାଯିବ। ଯାହା ଆମର ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫଲୋ କରାହେବ। ଆଉ ଏବେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଅଲରେଡ଼ି ନାବାଳିକା ହସ୍ପିଟାଲ ଅଛି।
ସାର୍, ଏଇ ଯୋଉ ଘରୁ କିଛି ମାନେ ୟୁଟ୍ୟୁବରେ ଯୋଉ ଭିଡ଼ିଓ କରେଇବ ସାର୍, କେମିତି କହିଲା, କ'ଣ କ'ଣ କହିକି ସାର୍ ମାନେ ଇଏ କରିଛି? ଏବଂ ତା ପାଖରେ ଗୋଟେ ବୁମ୍ ମିଳିଛି, ଗୋଟେ ବୁମ୍ ବି ମିଳିଛି ସାର୍। ଏମାନେ ଏଠି କ'ଣ ଏଇ ଇଲିଗାଲ ଧନ୍ଦା ସବୁ କରୁଥିଲେ ନା କ'ଣ?
ଯାହା ସେ ଅଭିଯୋଗରେ ଲେଖିଛନ୍ତି, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ସହିତ ସେ ମୂଳରୁ ପରିଚିତ ଥିଲେ। ବିଭିନ୍ନ ସମୟରେ ତାଙ୍କ ସହିତ ୟୁଟ୍ୟୁବ୍ ଭିଡ଼ିଓ ସେ ସୁଟିଂ କରିଥିଲେ। ଆଉ ସେଇ କ୍ରମରେ ତାଙ୍କୁ 3 ତାରିଖରେ ମଧ୍ୟ ସେ ଅଭିଯୁକ୍ତ ଡକେଇଥିଲେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି। ସେଇ ବାହାନାରେ ତାଙ୍କୁ ଏଇ ଘରକୁ ଅଣା ହେଇଥିଲା ଆଉ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା।
ନାବାଳିକାଙ୍କ ବୟାନକୁ ରେକର୍ଡ କରିଛି ପୋଲିସ। ସେପଟେ ଅଭିଯୋଗ ପରେ ନାବାଳିକାର ଡାକ୍ତରୀ ମାଇନା ପାଇଁ ମେଡିକାଲ ପଠାଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।